ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଭଲ ଥିବେ ବୋଲି ଆଶା ବିଶ୍ୱାସ। ଆଉ ଦେଖୁନ୍, ଏଇଟା ସନ୍ଧ୍ୟା ହେଇଗଲାନେ, ସନ୍ଧ୍ୟା ହେଇଗଲାନେ ଆଉ ଏଟା ଭିଡ଼ିଓ ଚାଲିଛେ ଏବେ। ଏଇଟା ଦେଖୁନ୍, ଟାଇମ୍ ଦେଖିବେ, ଏଇଟା ହେଇଗଲାନେ 4:30। ତ ଦେଖୁନ୍, ଆଉ ଏଇଟା ଆନିଛନ୍ ପନିପରିବା, ପନିପରିବା ଆନିଛନ୍ ବଜାରନୁ, ମାର୍କେଟନୁ। ଦେଖନ୍, ବହୁତ ସାରା ପନିପରିବା ଆନିଛନ୍। ଇନେ ଅଛେ ଟମାଟୋ, ତାପରେ ଅଛି ମାଖନ, ତାପରେ ଶାଗ ଅଛି, ବଡ଼ି ଅଛି, ମରିଚ, ଶୁଖା ମରିଚ ଅଛି, ପତର ଫୁଲକୋବି ଅଛି। ଆଉ ଗୋଟେ ବନ୍ଧୁ, ବହୁତ ସୁନ୍ଦର ଦେଖନ୍, ଦର୍ଶକ ବନ୍ଧୁ ଦେଖନ୍, ଇନ ପୁରା ସେ ଜଙ୍ଗଲରେ ଯେନ୍ ଶାଗ ହେସି, ହେ ଶାଗ ଆନିଛନ୍। କରଲା ବି ଆନିଥିଲେ, ବହୁତ ଗୁଡ଼ା ଅଛନ୍, ଆନିଛନ୍। ତ ଏଇଟାକେ ମୁଇଁ ଏବେ ସବୁ ଫ୍ରିଜ୍ ନ ଭରି କରି ରଖିଦେମି, ସୁନ୍ଦର କରି ସଜେଇ କରି ଟମାଟୋ, ଶାଗ, କୋବି ଯାହା କିଛି ରଖବା କଥା ରଖିଦେମି ଯତନ କରି। ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଭଲ ଥିବେ ବୋଲି ଆଶା ଭରସା। ଆମେ ବି ସମସ୍ତେ ଭଲ ଅଛୁ। ଆଉ ଦେଖନ୍, ଏଇଟା ହଉଛି ସନ୍ଧ୍ୟା ଟାଇମ୍, ସନ୍ଧ୍ୟାର ଟାଇମ୍ ଏଇଟା। ଆଉ ଆପଣମାନେ ପ୍ଲିଜ୍ ମୋର ଇ ଭିଡ଼ିଓଟା ଯଦି ଭଲ ଲାଗ୍ବା ବୋଲେ ଆପଣମାନକେ ରିକ୍ୱେଷ୍ଟ, ଆଉ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ନିଶ୍ଚୟ କମେଣ୍ଟଟେ ମଧ୍ୟ କରିବେ। ଆଉ ମୁଇଁ ଛୋଟିଆ ଗୋଟେ ପ୍ରୟାସ କରୁଛେଁ କି ମୋର ଲାଇଫଷ୍ଟାଇଲ୍, ଆମେ ଡେଲି ବ୍ଲଗ୍ କରିବା କାଜି। ଆଉ ଆମେ ତ ପ୍ରଚେଷ୍ଟା ନିହାତି କର୍ମା, ଯେହେତୁ ଆମର ଚଲବା କାଜି, ଖାଇବା କାଜି ଅର୍ଥ ତ ଦରକାର। ଅର୍ଥ କମାଇବା କାଜି ବହୁତ କିଛି କରବାକେ ପଡ଼ବା। ଆଉ ମୁଇଁ ତ ଗୋଟେ କର୍ତ୍ତବ୍ୟ କି ଡ୍ୟୁଟି ନେ ବି ଅଛେଁ, କିନ୍ତୁ ଡ୍ୟୁଟି କଲେ ବି ସୋସିଆଲ ମିଡ଼ିଆ ନେ ବି ବହୁତ ଜିନିଷ ହଉଛି କି ନିଜର ସବୁ କିଛି ଜଣାବା କାଜି ବହୁତ ବଡ଼ ପ୍ଲାଟଫର୍ମ ଗୋଟେ ଏଇଟା। ତ ମୁଇଁ ମୋର କିଛି ଖରାପ ଉଦ୍ଦେଶ୍ୟ ନେଇ କରି କାମ କରବାକେ ନାଇଁ ଚାହବା, ମୁଇଁ କିଛି ଭଲ୍ କାମ କରବା କାଜି ଚାହୁଁଛେ। ତ ଆପଣମାନଙ୍କର ନିହାତି ସପୋର୍ଟ ଦରକାର। ଆପଣମାନେ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭଲ୍ ଲାଗିଲେ ନିହାତି କମେଣ୍ଟ ଗୋଟେ ଦେବେ କି ଆଉ ଗୋଟେ ଭିଡ଼ିଓ କରବାକେ ମୋର ଉତ୍ସାହିତ ଆସବା। ଏଇଟା ମୁଇଁ ଭାବିକରି ଭିଡ଼ିଓ କରୁଛେଁ। ଆଉ ଭୁଲ ତ ନିଶ୍ଚୟ ହେବା, କାଁ କାଜି ନୂଆ ନୂଆ ଭିଡ଼ିଓ କଲେ ନିଶ୍ଚୟ ଭୁଲ ହେବା। ଭୁଲ ହେଲେ ହିଁ ଭଲ୍ ହେବା ବୋଲି ମୁଇଁ ଆଶା ରଖିଛେଁ। ଆଉ ସବୁବେଲେ ମୁଇଁ ଚେଷ୍ଟା କରୁଛେଁ ଛୋଟିଆ ଛୋଟିଆ ଭିଡ଼ିଓ ମାନେ ବି ଦେଇକରି। ମୋର୍ 392ଟା ସବସ୍କ୍ରାଇବର୍ ହେଲେନେ, 392 ବି ବୋଲେ ସାମାନ୍ୟ କଥା ନାଇଁ ସେ। ମୋର୍ 392ଟା ପରିବାର ଅଛନ୍ ଆଉ ମୁଇଁ ସେମାନଙ୍କର କାଜି ବି ଛୋଟିଆ ଭିଡ଼ିଓଟେ ପ୍ରୟାସ କରି କରି କରୁଛେଁ। ଆଉ ଛୋଟ ଛୋଟ ଜିନିଷ୍କେ ନେଇକରି କର୍ମି। ମୋତେ ଯିଏ ଖରାପ କହିଲେ କହୁ, ଭଲ୍ କହିଲେ କହୁ, ମୋତେ ତ ଆଜି ତକ୍ କିଏ ଖରାପ କମେଣ୍ଟ ନାଇଁ କର୍ବା କି ମୁଇଁ କିଛି ଖରାପ ଭିଡ଼ିଓ ବି ନାଇଁ ଛାଡ଼ବା। ବାକି ଡେଲି ଲାଇଫ୍ ବ୍ଲଗ୍ କଲେ ବିଭିନ୍ନ କଥା ସେୟାର କରବାକେ ପଡ଼୍ସି, ତ ସେମାନେ କିଛି କିଛି ଖରାପ କମେଣ୍ଟ ବି ଦେବେ। ବାକି ଏଟା ତ ସହବାର୍କେ ହିଁ ପଡ଼ବା କି ସେମାନକେ ସେ ହିସାବନେ ରିପ୍ଲାଏ ବି ଦେବାକେ ପଡ଼ବା। ହେଟା ମୋତେ ମଞ୍ଜୁର ନାଇଁ ଲାଗେ। ବଟ୍ କି ନାଇଁ, ମୋତେ ନିଶ୍ଚୟ ଖରାପ ହେଲେ ବି କମେଣ୍ଟ କରିବେ, ଭଲ ହେଲେ ବି କମେଣ୍ଟ କରିବେ, ତାହେଲେ ମୁଇଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସୁଧାରି କରି କରିମି ବୋଲି ଭାବୁଛେଁ। ଆଉ ମୁଇଁ ବହୁତ ଦିନୁ, ଆଜିକା 4-5 ବର୍ଷ ହେଲା ବି ୟୁଟ୍ୟୁବ୍ ଟ୍ରାଏ କରୁଛେଁ, କିନ୍ତୁ ସକ୍ସେସ୍ ନାଇଁ ହେଇପାରବା, କାରଣ ମୁଇଁ ଟାଇମ୍ ବି ନାଇଁ ଦେଇପାରୁଛେଁ ୟୁଟ୍ୟୁବ୍କେ, ସେଥିର୍ ଲାଗି। ନାଇଁ ତ ଆଜି ବଡ଼ ୟୁଟ୍ୟୁବର୍ଟେ ବନି ଯାଇତି ନା। ଆଉ ଲୋକମାନେ ବି, ଲୋକର ବି ୟୁଟ୍ୟୁବ୍ ଦେଖିକରି ମୋତେ ଡର ବି ଲାଗ୍ସି, କାରଣ କାଣା ଖରାପ ଖରାପ କମେଣ୍ଟ ମାନେ ଦଉଛନ୍, ସେମାନଙ୍କର ଭଲ୍ କାମ କଲେ ବି ସେମାନକେ ନି ହେଲା ପ୍ରକାର କଥା କହୁଛନ୍। ତ ମୁଇଁ ହେନ୍ତା ଭିଡ଼ିଓ କରବାକେ କେତେବେଲେ ନାଇଁ ଚାହେଁ। ମୁଇଁ କର୍ମି ତ ମୋଟିଭେସନାଲ୍ ଭିଡ଼ିଓ କର୍ମି ନା ଡେଲି ବ୍ଲଗ୍ କର୍ମି। ମୋର୍ ଦୁଇଟା ମୋର୍ ଉଦ୍ଦେଶ୍ୟ ଅଛେ। ଆଉ ମୁଇଁ କିଛି ଖରାପ ଭିଡ଼ିଓ କରବା କାଜେ ମୋର୍ ଉଦ୍ଦେଶ୍ୟ ନାଇଁ କି ମୁଇଁ କିଛି ଖରାପ କଥା କହିବା କାଜେ ମୋତେ ଭଲ୍ ନାଇଁ ଲାଗେ। ଆଉ ହେନ୍ତା ଯାଇ ତାଇଁ ବ୍ଲଗ୍ କରିଥିଲେ ତ ଆଜି ମୁଇଁ ବହୁତ ବଡ଼ ୟୁଟ୍ୟୁବର୍ ହେଇଯାଇତି ନା। ଆଜିକା 5-6 ବର୍ଷ ହେଲା ମୁଇଁ ୟୁଟ୍ୟୁବ୍ରେ ଛୋଟିଆ ମୋଟିଆ କରି ଭିଡ଼ିଓ ଛାଡ଼ୁଛେଁ। ମୁଇଁ ହେନ୍ତା କିଛି ଖରାପ ଉଦ୍ଦେଶ୍ୟ ମୋର୍ ମନ ଥି ନାଇଁନ ଯେ ମୁଇଁ ସମାଜକେ ଗୋଟେ ଖରାପ ବାର୍ତ୍ତା ଦେମି ବୋଲି। ଆପଣମାନେ ନିହାତି ଭିଡ଼ିଓକୁ ଟିକେ ସେୟାର କରିବେ, ଲାଇକ୍ କରିବେ। ଆପଣକେ ଲାଗ୍ବା ତ ଆପଣ ସେୟାର କରିବେ, ନାଇଁ ତ ନାଇଁ କରିବେ। ଭିଡ଼ିଓ ଭଲ ଲାଗ୍ବା ତ କରିବେ, ନାଇଁ ତ ନାଇଁ କରିବେ। ଲାଇକ୍ ଟିକେ ଭଲ ଲାଗିଲେ କରିବେ, ସବସ୍କ୍ରାଇବ୍ ବି ଆପଣକେ ଯଦି ଭଲ ଲାଗୁଛି କରିବେ, ନାଇଁ ତ ନାଇଁ କରିବେ। ଆପଣକେ ରିକ୍ୱେଷ୍ଟ କରୁଛେଁ, ହେଲେ ଆପଣକେ ଯଦି ଭଲ ନାଇଁ ଲାଗବେ, କାଁ ହେଲା ଯେ କରିବେ କହନ୍? ଭଲ ଲାଗିଲେ ହିଁ ତ କରିବେ।
ଭଲ୍ ନାଇଁ ଲାଗଲେ ଟୋଟାଲି ନାଇଁ କରବେ, ଦେଖିବି ବାସ୍ ଖାଲି। ତ ହେତ୍କି ଆପଣକେ ରିକ୍ୱେଷ୍ଟ, ମୁଇଁ ଛୋଟିଆ ଛୋଟିଆ ପ୍ରୟାସ କରୁଛେଁ। ଆପଣମାନକେ ଯଦି ଭିଡ଼ିଓ ଭଲ୍ ଲାଗ୍ବା, ଆପଣମାନେ ନିଶ୍ଚୟ କମେଣ୍ଟ ଗୋଟେ ଗୋଟେ ଦେବେ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର।